ଦେଖନ୍ତୁ ସାଙ୍ଗମାନେ, ଏଠି ମିଶ୍ର ବାବୁ ଆମର ତାଙ୍କର ଭିଲିଆନ ଡାଇଲଗ ମାରୁଛନ୍ତି। ନିଜେ ଆଜି ଆଇଁଷ ଖାଇବେ, ନିଜେ ଧୋଇବେ। ଦେଖନ୍ତୁ କ'ଣ ଆଣିଛନ୍ତି ଆଇଁଷ। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ଢେର ସାରା ଭଲ ପାଇବା ମଧ୍ୟ ଦଉଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ରାଧାଅଷ୍ଟମୀ ପଡ଼ିଛି ସଣ୍ଡେରେ, ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ହାପି ରାଧାଅଷ୍ଟମୀ। ଆଉ ଆପଣମାନେ କିଏ କେଉଁ କେଉଁମାନେ ଓଷା କରିଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ତ ଆଜି ଓଷା କରିଛି। ଯେହେତୁ ଆମର ଛୁତିକା ହେଇଛି ଗାଁରେ, ସେଥିପାଇଁ ମନ୍ଦିର ଯାଇପାରିବିନି ଆଉ କି ପୂଜା ପୂଜି ବି କରିହେବନି। ଆଉ ସେମିତି ଓଷା ରହିବାକୁ ପଡ଼ିବ, ଉପାସ ରହିବାକୁ ପଡ଼ିବ। ମାନେ ଓଷା କରିବିନି, କିନ୍ତୁ ଉପାସ ରହିବାକୁ ପଡ଼ିବ। ଆଉ ଯଦି ଉପାସ ନ ରହିବି, ତାହେଲେ ପୁଣି ଓଷା ଭାଙ୍ଗିଯିବ। ପୁଣି 12 ବର୍ଷ ପରେ ଯାଇକି ପୁଣି ଓଷା ହେବ। ଆଉ ସେଥିପାଇଁ ଆଜି ଉପବାସ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଉପବାସରେ ମୁଁ କ'ଣ କରିଛି ମୋର ଖାଇବା ପାଇଁ ଦେଖିବା। ଆଉ ମିଶ୍ର ବାବୁ ତ ଆମର ଆଜି କିଣିକି ଖାଇବେ, ଯେହେତୁ ସଣ୍ଡେ, ସିଏ ଆଜି ଆଇଁଷ ନ ଖାଇଲେ ହେବନି ତାଙ୍କର। ତାଙ୍କର କ'ଣ ଆଇଁଷ ପତ୍ର ଆଜି କିଣିକି ଆଣିକି ଖାଇବେ। ଆଉ ମୁଁ ମୋର ଆଜି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିଦିଅନ୍ତୁ ଆଉ ନିହାତି କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଖାଇବା ପାଇଁ କ'ଣ
ମାନେ ଏଇଟା ଆଜି ରାଧାଅଷ୍ଟମୀ। ରାଧାଅଷ୍ଟମୀରେ ସବୁ ଖାଇବା ମାନେ ଖାଆନ୍ତି ସମସ୍ତେ, ମାନେ ଖାଆନ୍ତି ରୁଟି ଫୁଟି କରିକି। ମୁଁ ଏଠି ମଇଦା ଚକଟିକି ରଖିଛି ପରଟା ପାଇଁ, ପରଟା କରିବି। ଆଉ କିଛି ଏପର୍ଯ୍ୟନ୍ତ କରିନି। ଆଉ ଏଠି ମୋର ଡାଲମାଟା କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଡାଲମାଟା ମୁଁ କେମିତି କରିଛି। ମାନେ ନଡ଼ିଆ ଫଡ଼ିଆ ପକେଇକି ଡାଲମା କରିଛି। ଦେଖନ୍ତୁ ସାଙ୍ଗମାନେ, ଡାଲମାଟା କରିଛି। ଯେହେତୁ ମୁଁ ଏକା ଖାଇବି, ସେଥିପାଇଁ ଅଳ୍ପ କରିଛି। ଆଉ ଏଥିରେ ଭଣ୍ଡା ପଡ଼ିଛି, ଗାଜର ପଡ଼ିଛି, ଆଳୁ, ସବୁ ସବୁ ମାନେ ମିକ୍ସ ପରିବା ପଡ଼ିକି ପୁରା ହେଇଛି, ଡାଲମାଟେ କରିଛି ମୁଁ। ଆଉ ସେଠି ମଇଦା ଚକଡ଼ିକି ରଖିଛି ମୁଁ ପରଟା ପାଇଁ। ଆଗେ ଡାଲମାଟା କରିଦେଲି, ଖାଇଲା ବେଳକୁ ପରଟା କରିବି। ମାନେ ଗରମ ଗରମ ପରଟାଟା, ମଇଦା ପରଟାଟା ଗରମ ଗରମ ଖାଇଲେ ଭଲ ଲାଗେ। ସେଥିପାଇଁ ମଇଦା ଚକଡ଼ିକି ରଖିଛି।
ମାନେ ମୁଁ ଯେତେବେଳେ ବାହାଘର ପୂର୍ବରୁ ଓଷା କରୁଥିଲି, ମାନେ ଗାଁରେ ଯେଉଁ ଓଷା କରନ୍ତି, ଓଷା ସାରିକି ଆସିଲା ବେଳକୁ ମାନେ ରୁଟି, ସୁଜି, ମଟର ଆଳୁ ତରକାରୀ ଆଉ ସିମେଇ ଏସବୁ ହୁଏ। ଆମେ ସବୁ ଖାଉ, ମା କରେ, ଆମେ ସବୁ ଖାଉ। ଆଉ ଯେହେତୁ ମୁଁ ଏକା ଏଠି ଅଛି, ଆଉ ସେ ସିମେଇ, ସୁଜି ଆଉ ମଟର ଆଳୁ ତରକାରୀ କଲିନି, ସେଥିପାଇଁ ଡାଲମା ପରଟା ଏକା କରିଦେଇଛି ଖାଇବା ପାଇଁ। ଏକା ତ ଖାଇବି, କ'ଣ ଟିକେ କରିଦେବି, ସେଥିପାଇଁ ଭାବିକି ସବୁ ରକମ ପରିବା ମିକ୍ସ କରି ଗୋଟେ ଡାଲମା କରିଦେଲି। ଆଉ ପରଟା ଚକଡ଼ିକି ରଖିଛି, ପରଟା କରିନି। ବର୍ଷା ତ ପ୍ରବଳ ପ୍ରବଳ ବର୍ଷା ହେଉଛି, ବର୍ଷାକୁ ଘଡ଼ଘଡ଼ି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମିଶ୍ର ତାଙ୍କର କ'ଣ କିଣିକି ଆଣିକି ଖାଇବେ। ଫାଷ୍ଟ ସିଫ୍ଟ ଡ୍ୟୁଟି ଯାଇଛନ୍ତି ଆଜି, ତାଙ୍କର ଆଜି ଫାଷ୍ଟ ସିଫ୍ଟ ଡ୍ୟୁଟି ଅଛି। ସିଏ ଜମା ଖାଇବେନି ଆଜି ନିରାମିଷ, ଜମା ଖାଇବେନି, ତାଙ୍କର ଆଇଁଷ ଖାଇବେ। ମୁଁ କହିଲି ଆଇଁଷ ଖାଇଲେ ମୁଁ ଆଜି ଆଇଁଷ ଆଉ କିଛି କରିବିନି, ଯେହେତୁ ଓଷାଟା ଆମର, ଆଉ ତମେ ତମର କ'ଣ ନେଇ ଆସିବ ଖାଇବ। ସେ ତାଙ୍କର କ'ଣ ଆଣିବେ ଖାଇବା ପାଇଁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି କେତେ ଜୋରସୋରେ ବର୍ଷାଟା ହେଉଛି। ଜମାରୁ ବି ବର୍ଷା କମିବାର ନାଁ ହିଁ ଧରୁନି। ଚାଲନ୍ତୁ, ମୁଁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସୋରେ ବର୍ଷାଟା ମାନେ ହେଉଛି, ମାନେ ନ କହିବାର କଥା। ମାନେ କମିବାର ବି ନାଁ ନେଉନି। ଯେଉଁ ଘଡ଼ଘଡ଼ି, ଯେଉଁ ବର୍ଷା ହେଉଛି ସକାଳୁ, ମାନେ ବର୍ଷାଟା ଆମର ଏପଟେ ଷ୍ଟାର୍ଟ ହେଇଯାଇଛି। ମାନେ ଆମର ଏପଟେ ସବୁଦିନ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷାଟା ମାନେ ହେଉଛି। ମାନେ ଘଡ଼ଘଡ଼ି ହଉ, ମାନେ ଘଡ଼ଘଡ଼ି ମାରୁଥିଲା, ଏବେ ଟିକେ ବନ୍ଦ ହେଇଛି ବର୍ଷା। ଟିକେ ଦେଖିପାରୁଛନ୍ତି କେତେ ଜୋରସୋରେ ବର୍ଷାଟା ହେଉଛି। ମାନେ ମୋ ବାଡ଼ି କେମିତି ମାନେ ହେଇଯାଇଛି ଦେଖନ୍ତୁ। ଯେଉଁ ବର୍ଷା ପବନ ହେଇକି ବାଡ଼ି ନଉଠି ପଡ଼ିଛି। ଯେଉଁ ବାଡ଼ି ବନେଇଥିଲି ଆଉ ଫୁଲ ମାନେ ବାଡ଼ି, ସେ କେମିତି ହେଇଛି ଟିକେ ଦେଖନ୍ତୁ। ପଡ଼ିଛି କେମିତି, ପୁରା ପୁରା ଭାଙ୍ଗି ପଡ଼ିଛି। ଯେଉଁ ବର୍ଷା ପବନ ହେଇଛି ପୁରା ଭାଙ୍ଗି। ଡେଲି ବର୍ଷା ପବନ ଘଡ଼ଘଡ଼ି ହେଉଛି ଏପଟେ। ଦେଖନ୍ତୁ, ଭାଙ୍ଗି କେମିତି ହେଇଯାଇଛି। ଯେହେତୁ ବର୍ଷାଟା ଛାଟୁଛି, ସେଥିପାଇଁ ମୁଁ ଝରକାଟା ଦେଇ ଦଉଛି। ପ୍ରବଳ ପ୍ରବଳ ବର୍ଷା ଘରେ ଛାଟିକି ଘର ପୁରା ଭେଦେଇ ଦଉଛି, ସେଥିପାଇଁ ମୁଁ ଦେଇଦେଲି ଝରକା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସକାଳୁ ଶୁଖେଇ, ମାନେ ଖରା ଆସିବ ବୋଲି ଭାବିକି ସବୁ ସଫା କରିଦେଇଥିଲି।
ମିଶ୍ର ବାବୁଙ୍କ ପ୍ୟାଣ୍ଟ ସବୁ ଏଠି ଅଧେ ଶୁଖୁଛି, ବାହିରେ ଅଧେ ପକେଇଛି, ମାନେ ଘରେ ସବୁ ବାରଣ୍ଡାରେ। ଏଠି ଫ୍ୟାନ୍ ଗୋଟେ ଦିଆହେଇଛି, ସେ ଫ୍ୟାନ୍ ତାର ଚାଲିଛି, ଶୁଖୁଛି ଅଧା, ଆଉ ଅଧା ସବୁ ବାହିରେ ପଡ଼ିଛି। ସବୁ ମାନେ ଶୋଇଲା ବେଳେ ଆଣିକି ତାକୁ ଘରେ ଫ୍ୟାନ୍ରେ ପକେଇବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ କେଉଁମାନେ ରାଧାଅଷ୍ଟମୀ କରିଛନ୍ତି ନିହାତି ଭାବରେ କମେଣ୍ଟ କରିବେ, ଆଉ ରାଧାଅଷ୍ଟମୀରେ କ'ଣ କ'ଣ ଖାଇଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ତ ଏମିତି ଖାଇଲି, ଖାଇ ନାହିଁ, ଖାଇବି। ଆଉ ମୁଁ ତ ବନେଇଛି, ଡାଲମା ବନେଇ ଦେଇଛି, ପରଟା ବନେଇନି, ଖାଇଲା ବେଳକୁ ବନେଇବି। ସକାଳେ କିଛି ବି ଖାଇନଥିଲି କି ଖାଇବି ନାହିଁ, ଆଉ ଟାଇମ୍ ହେଲେ ଖାଇବି, 12:30 ଗୋଟେ ହଉ ଖାଇବି। ମିଶ୍ର ବାବା ଆସନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ବର୍ଷାଟା ପୁରା କମିଗଲା। ଦେଖନ୍ତୁ, ପୁରା କମିଯାଇଛି ବର୍ଷା। ମିଶ୍ର ବାବୁ ଆମର ପଳେଇ ଆସିଲେଣି, ଗାଡ଼ି ପୁରା ରହିଛି। ଦେଖନ୍ତୁ, ଏଇଟା ଆମ ଗାଡ଼ି। ଯୋଉଠୁ ପଳେଇ ଆସିଲେଣି ମିଶ୍ର ବାବୁ। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମିଶ୍ର ବାବୁ ତାଙ୍କର ଆଇଲା ବେଳକୁ ଡ୍ୟୁଟିରୁ ନେଇକି ଆସିଥିଲେ ଶାଗୁ। ଆଉ ମୁଁ ଏଥର ପକେଇଛି ଆମର ନଣ୍ଡା ବଗୁଲି, ଶାଗୁ ଆଉ ମିଶିରି ସବୁ ପକେଇଛି। କହିଲେ ମୁଁ ସନ୍ଧ୍ୟାବେଳକୁ ଟିକେ ଶାଗୁ ନଡ଼ିଆ ଫଡ଼ିଆ ପକେଇକି, କଦଳୀ ନଡ଼ିଆ ପକେଇକି କରିବୁ ଖାଇବା। କୁହନ୍ତି ନା, ଜଣଙ୍କର ଓଷା ଆଉ ସମସ୍ତଙ୍କର ଆଶା, ସେମିତି କଥା। ଆଉ ମୁଁ ଶାଗୁ ଖାଏନି, ଯେହେତୁ ମିଶ୍ର ବାବୁ ତାଙ୍କର ଆଣିଛନ୍ତି ଶାଗୁ, ମୁଁ ସେଥିପାଇଁ ପକେଇ ଦେଇଛି। ଆଉ ପେଟ ଥଣ୍ଡା ପାଇଁ ଆମର ଏଇଟା ପଡ଼ିଛି, ନଣ୍ଡା ବଗୁଲିଟା ପଡ଼ିଛି, ପେଟଟା ଥଣ୍ଡା ହେବା ପାଇଁ ନଣ୍ଡା ବଗୁଲି ଭେଦେଇଛି। ଏଇ ଜଷ୍ଟ ଭେଦେଇଲି, ସବୁ ଫୁଲିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଠି ଆମର କ'ଣ ଆଣିଛନ୍ତି। ସେ ବ୍ଲାକ୍ ପଲିଥିନରେ ରହିଛି, ସେ ଖୋଲିକି ଖାଇଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପରଟା ବନେଇଦେବା, ଖାଇବା। ଟାଇମ୍ ଆସିକି ହେଇଗଲାଣି ଗୋଟେ ଦେଢ଼ଟା, 1:30 2ଟା ହେଇଗଲାଣି ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ପରଟା। ଆପଣଙ୍କ ଆଡ଼େ କୁ ପରଟା କୁହନ୍ତି ନା ରୁଟି କୁହନ୍ତି? ଏଇଟା ହେଲା ମୋ ଷ୍ଟାଇଲ୍ ପରଟା। କେତେ ସୁନ୍ଦର ସାଇଜ୍ ହେଇଛି ଟିକେ ଦେଖନ୍ତୁ। ଏଠି ମୋର ଆଉ ପଟେ ପରଟା ବେଲିକି ଥୋଇଛି, ଆହୁରି ଏତିକି ରହିଲା ମଇଦା ଚକଟା, ରାତିକି ହବ ଯଦି ହବ। ଯେହେତୁ ଘଡ଼ଘଡ଼ି ମାରୁଛି, ଫ୍ରିଜଟାକୁ ଆମର ଖୋଲିଦେବା। ଘଡ଼ଘଡ଼ିଟା ପ୍ରବଳ ମାରୁଛି। ବର୍ଷାଟା ଛାଡ଼ିଗଲାଣି, କିନ୍ତୁ ଘଡ଼ଘଡ଼ିଟା ମାରୁଛି। ଡାଲମାଟାକୁ ବି ଗରମ କରିଦେବା। ମିଶ୍ର ବାବୁ ଗାଧୋଇକି ଆମର ଆସିଲେ, ସେ ତାଙ୍କର ସେଠି ଖାଇବେ, ମୁଁ ମୋର ଖାଇବି। କେତେ ସୁନ୍ଦର ସାଇଜ୍ ହେଇଛି ଟିକେ ଦେଖନ୍ତୁ, ମୋ ପରଟା କେତେ ସୁନ୍ଦର ଦେଖାଯାଉଛି। ଘଡ଼ଘଡ଼ି କେମିତି ମାରୁଛି, ପ୍ରବଳ ପ୍ରବଳ ଘଡ଼ଘଡ଼ି ବି ମାରୁଛି, ଢାଏ ଢାଏ ବାଜୁଛି। ଆଉ ଏଟା ଆମର ରହିଲା, ସନ୍ଧ୍ୟା ବେଳକୁ ଖିଆଯିବ। ମୋତେ ତ ଶାଗୁ ଏତେ ପସନ୍ଦ ନୁହଁ, ତଥାପି କେତେବେଳେ କେମିତି ମୁଁ ଖାଇଦିଏ, କିନ୍ତୁ ମୋତେ ଶାଗୁ ଟୋଟାଲ୍ ହିଁ ପସନ୍ଦ ନୁହଁ। ଶାଗୁ ଆସିଲା ବେଳକୁ ମିଶ୍ର ନେଇକି ଆସିଥିଲେ, ତାକୁ ଭେଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ପରଟା ରେଡ଼ି ହେଇଗଲାଣି। ଆମର ସାଧା ତାୱା, ଆଉ ଏଠି ଗୋଟେ ଟଙ୍ଗା ହେଇଛି ଦେଖନ୍ତୁ, ଏଇଟା ହେଲା ଆମର ଆଇଁଷ ତାୱାଟା। ଅଣ୍ଡା ପରଟା ହେଲେ ସେଇଟାରେ ହୁଏ, ଏଇଟା ଆମର ସାଧା ତାୱାଟା। ବେଶୀ ବି ତେଲ ଆମର ପକେଇବାନି, ଖାଲି ଅଳ୍ପ କି ତେଲ ମୁଁ ପକେଇଛି। ତାୱା ତାର ପଳେଇଲାଣି ଖସିକି, ତାୱା ରହୁନି, ତାୱା ତାର ପଳେଇଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମିଶ୍ର ବାବୁ ଆମର ତାଙ୍କର ଭିଲିଆନ ଡାଇଲଗ ମାରୁଛନ୍ତି। ନିଜେ ଆଜି ଆଇଁଷ ଖାଇବେ, ନିଜେ ଧୋଇବେ। ଦେଖନ୍ତୁ କ'ଣ ଆଣିଛନ୍ତି ଆଇଁଷ।
ନିଜେ ଖାଇକି ନିଜେ ଧୋଇବ ବା। ସେଇଠି ଖାଇଦେଇ।
ମୋ ଲାଲା।
ଆଉ ଲାଲା ନା ଏଠି। ମୋର ସାଙ୍ଗମାନେ ଦେଖନ୍ତୁ, ପରଟାକୁ ଡାଲମା। ଡାଲମା ପୁରା ଗରମ ହେଇଛି। ଡାଲମା ବି ଭଲ ଟେଷ୍ଟ ହେଇଛି। ଦେବି ଡାଲମା, ଖାଇବ? ନ ଖାଅ। ସବୁ ଢାଳିକି ଚାରିଆଡ଼େ ସବୁ କ'ଣ ହେଲାଣି। ବିରିୟାନୀ ନା କ'ଣ? ହୁଁ।
ଅରୁଆ ଭାତ ଡାଲମା।
ହଉ, ଖାଅ। ବିରିୟାନୀଟା ତୁମର ଅରୁଆ ଭାତ। ଦେଖନ୍ତୁ ସାଙ୍ଗମାନେ, ମିଶ୍ର ବାବୁ ତାଙ୍କର ଆଣିଛନ୍ତି ବିରିୟାନୀ। ପଚାରିଲା, ମୋତେ କହୁଛନ୍ତି ଅରୁଆ ଭାତ ଡାଲମା। ହାତ ଦେଖାଅ, ସେଇଟା ପାଣି ଦିଏ। ଲୁଣ ଲଙ୍କା ଫଙ୍କା ପିଆଜ ଫିଆଜ ଦେବି?
ଦେଖିବା।
ହଉ, ଦେଖ।
କଣ ଲାଗୁଛି? ଲୁଣ ଲାଗୁଛି।
ଯେହେତୁ ସଣ୍ଡେ ଆଜି, ତାଙ୍କର ନିରାମିଷ ଯିବନି, ସେଥିପାଇଁ ଆସିଛି ବିରିୟାନୀ। ମୋର ସାଙ୍ଗମାନେ, ମୁଁ ଖାଉଛି ପରଟାକୁ ଡାଲମା। ଦେବି ଲୁଣ ଲଙ୍କା ଫଙ୍କା? ହୁଁ। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ରାଇତାରେ ପଡ଼ିଲା ଆମର କଞ୍ଚା ଲଙ୍କା, ଲୁଣ। ସେ ଯେତେ ବି ଲଙ୍କା ଲୁଣ ପିଆଜ ଦେଇଥିଲେ, ପୁଣି ତାକୁ ପକେଇ ଖାଆନ୍ତି। ବେଶୀ ପକାଅନି, ଲୁଣ ହେଇଯିବ ପୁଣି।
ଖାଇବି ତ ପକେଇଛି।
ଲୁଣ ଖାଇବ ପକେଇକି? ହଁ, ତମେ ଖାଇବ ନା କଣ ଦରକାର? ଡାଲମାଟା ବହୁତ ହି ଟେଷ୍ଟି ହେଇଛି। କେଉଁମାନଙ୍କୁ ପରଟା ଡାଲମା ପସନ୍ଦ, ମାନେ ଏମିତି ଷ୍ଟାଇଲରେ ପରଟା, ନିହାତି ଭାବରେ କମେଣ୍ଟ କରିବେ। ଯେହେତୁ ମୁଁ ଏକା ଖାଇବି, ସେଥିପାଇଁ ଏମିତି ବେଲି ଦେଲି, ନହେଲେ ଆର ଏମିତି ବେଲିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।